ସମସ୍ତଙ୍କୁ ନମସ୍କାର। ଆପଣ ସମସ୍ତଙ୍କୁ ଓଡ଼ିଆ ଟ୍ରିକ୍ସ ୟୁଟ୍ୟୁବ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆମେ ଆଜି ସକାଳେ SSB TGT କୁ ଟାର୍ଗେଟ କରିକି ସେଲ୍ ସାଇକଲ ଉପରେ ପ୍ରଥମ ଥିଓରି କ୍ଲାସ୍ ଆମେ କରିଛନ୍ତି। ସେଇ କ୍ଲାସକୁ ବେସ୍ କରିକି କିଛି ଇମ୍ପୋର୍ଟାଣ୍ଟ ଆଉ କନସେପଚୁଆଲ MCQ କୁ ଆମେ ଡିସ୍କସନ କରିବା। ଏଇ MCQ ମାଧ୍ୟମରେ ଆମେ କନସେପ୍ଟକୁ କଭର କରିବା ଆଉ ଯେକୌଣସି ଆମର କ'ଣ ଅଛି ନା ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମର ନୋଟରେ ମିସ୍ ହେଇଯାଇଥିଲା, ସବୁ ଜିନିଷ ଏକା ସାଙ୍ଗରେ କଭର ହେଇଯିବ। ପ୍ରଥମ କୋଶ୍ଚିନ୍କୁ ଆସିବା। ପ୍ରଥମ କୋଶ୍ଚିନ୍ କ'ଣ କହିଛି? What percentage of the cell cycle is typically spent in interphase? ଆମେ ଜାଣିଛନ୍ତି ସେଲ୍ ସାଇକଲର ଦୁଇଟା ଫେଜ୍ ଅଛି, ଗୋଟେ ହଉଛି I phase ଆଉ ଗୋଟେ ହଉଛି ଏମ୍ ଫେଜ୍ ବୋଲି ତାକୁ ଆମେ କହିବା। ସେ କହିଛି I ଫେଜ୍ରେ କେତେ ପରସେଣ୍ଟେଜ। ଯଦି ଟୋଟାଲଟା ଆମେ 24 ଘଣ୍ଟା ଦେଖିବା, ହ୍ୟୁମାନ ମାନଙ୍କ ପାଖରେ 23 ଘଣ୍ଟା I ଫେଜ୍ରେ କଟୁଛି, ଆପ୍ରୋକ୍ସିମେଟଲି 1 ଆୱାର ଆମର ଏମ୍ ଫେଜ୍ଟି ନଉଛି। I phase 90ରୁ 95% ଟାଇମ୍ କନଜ୍ୟୁମ କରେ ଆଉ 5ରୁ 10% ଟାଇମଟା ଏଇ ଏମ୍ ଫେଜ୍ କନଜ୍ୟୁମ କରେ। ସେ କହିଛି ଇଣ୍ଟର ଫେଜ୍, ଆମେ 90ରୁ 95 ମାରିବା। ସେଥିପାଇଁ 1 ନମ୍ବରର କରେକ୍ଟ ଅପସନ ହେଇଗଲା ସି। ତାହେଲେ ସେଲ୍ ସାଇକଲର ସବୁଠୁ ଲଙ୍ଗେଷ୍ଟ ଫେଜ୍ ଆମେ କହିଲେ ଇଣ୍ଟର ଫେଜ୍କୁ ବୁଝିବା। ନମ୍ବର 2କୁ ଆସିବା। 2 ନମ୍ବର ଗୋଟେ ବଢିଆ ପ୍ରଶ୍ନ ଦେଖିବେ। LTR ସମୟରେ ମୁଁ ଗୋଟେ ଦେଇଥିଲି ଜୁଲୋଜିର ଇ ବୁକ୍ 1.0। ପ୍ରଥମ ଆମର ଜୁଲୋଜି ଇ ବୁକ୍ ଥିଲା, ସେଥିରେ ସେଲ୍ ଡିଭିଜନ ପୋର୍ସନଟି ଶାନଦାର ବେଷ୍ଟ ନୋଟ୍ ଆମର ପ୍ରୋଭାଇଡ କରାଯାଇଛି। ତାକୁ ଯାଇକି ଫଲୋ ଅପ୍ ଆପଣ ମଧ୍ୟ କରିପାରିବେ। ଲେଖିଛି, "Who propose the classification of cell cycle?" ବା ପର୍ଟିକୁଲାରଲି ଏଇ ଯୋଉ S, G1, G2, ଇଏ କେଉଁ ଫେଜ୍ର କଥା ସିଏ କହିଛି? I phase ବା ଇଣ୍ଟର ଫେଜ୍ରେ ଯୋଉ କ୍ଲାସିଫିକେସନ ସବୁ ଅଛି ବା ଇଣ୍ଟର ଫେଜ୍ ଆଉ ତିନିଟା ସବ୍ ଫେଜ୍କୁ ନେଇକି ଗଠିତ, ଏଇ କ୍ଲାସିଫିକେସନ କିଏ ଦେଇଛନ୍ତି? ଏ ବି ସି ଡି ରୁ ଆମେ ଜାଣିଛନ୍ତି ୱାଟସନ କ୍ରିକ୍ କଣ କରିଥିଲେ ନା ବି DNA ର ଷ୍ଟ୍ରକ୍ଚର ଦେଇଥିଲେ। ସ୍ଲାଇଡେନ ସ୍ୱାନ ସେଲ୍ ଥିଓରି ଉପରେ ଆମକୁ କଣ କଲେ ନା ଆଇଡିଆ ଦେଇଥିଲେ। ତାପରେ ଫ୍ଲେମିଂ, ଇଏ ତ କ୍ରୋମୋଜୋମର ଷ୍ଟ୍ରକ୍ଚର ଉପରେ ଦେଇଥିଲେ। ସେଥିପାଇଁ କରେକ୍ଟ ଅପସନ ହେଇଯିବ 2 ନମ୍ବରର ଅପସନ ବି। ହାୱାର୍ଡ ଆଣ୍ଡ ପେଲ୍କ ଇଣ୍ଟରଫେଜର କ୍ଲାସିଫିକେସନ କରିଥିଲେ। କେତେ ମସିହାରେ ପଚାରିଲେ ଆମେ କହିବା 1953ରେ କରିଥିଲେ। ତାଙ୍କ ନାଁ ହଉଛି ଆଲମା ହାୱାର୍ଡ, ମାଇକେଲ ପେଲ୍କ ବୋଲି ଆମେ କୁହନ୍ତି। ସେଥିପାଇଁ 2 ନମ୍ବରର କରେକ୍ଟ ଅପସନ ବି ହେଲା। ନମ୍ବର 3କୁ ଆସିବା। ନମ୍ବର 3 କହିଛି, What was the historic name of interphase? Actually ଆମେ ଜାଣିଛନ୍ତି, ଯଦି ୟା ସହିତ ଆମେ ଏମ୍ ଫେଜ୍ କୁ ଯୋଡ଼ିଦେବା, କମ୍ପ୍ଲିଟ ସେଲ୍ ସାଇକଲଟି ଆମର କମ୍ପ୍ଲିଟ ହେଇଯାଉଛି। ୟାକୁ ଆମେ I phase କହିଲେ ଆଉ ଗୋଟେ ଏମ୍ ଫେଜ୍ ବୋଲି କହିଲେ। ସେଲ୍ ସାଇକଲ ଟୋଟାଲଟା ହଉଛି ସେଲ୍ ସାଇକଲ। ସେଲ୍ ସାଇକଲରେ ଆକ୍ଚୁଆଲ ସେଲ୍ ଡିଭିଜନଟା କେଉଁ ଫେଜରେ ହୁଏ? ଏମ୍ ଫେଜରେ ହୁଏ। ସେଥିପାଇଁ I ଫେଜରେ ଆମେ ସେଲ୍ ଡିଭିଜନକୁ କ୍ଲିଅରଲି ଭିଜିବୁଲ କରିପାରନ୍ତି ନାହିଁ, ଦେଖିପାରନ୍ତି ନାହିଁ। ସେଥିପାଇଁ କେହି କେହି ୟାକୁ ରେଷ୍ଟିଂ ଫେଜ୍ ବୋଲି କହିଥାନ୍ତି। ତାହେଲେ 3 ନମ୍ବରର କରେକ୍ଟ ଅପସନ ହେଇଗଲା ଅପସନ ଏ। ନମ୍ବର 4କୁ ଆସିବା। ନମ୍ବର 4 ବଢିଆ ଜିନିଷ କହିଛି, Which of the following cells would be an example of a cell that never leaves G0 phase? ତା ଅର୍ଥ ସେଇ ସେଲଟା ସବୁବେଳେ G0 ଫେଜରେ ହିଁ ରହିଥାଏ, G0 ଫେଜକୁ ଛାଡ଼ିକି ଅନ୍ୟ କୁଆଡ଼େ ଯାଉନାହିଁ। G0 phase ହଉଛି କମ୍ପ୍ଲିଟ ରେଷ୍ଟିଂ ଫେଜ୍, ଯୋଉ ଜାଗାରେ ଆମର ସେଲ୍ ଡିଭିଜନଟା ଘଟୁନାହିଁ। ସେଲ୍ ଡିଭିଜନଟା କ'ଣ ହେଇଛି ନା ଆମେ କହିପାରିବା ଟେମ୍ପୋରାରିଲି ଷ୍ଟପ୍ ହେଇଯାଇଛି। ତାହେଲେ କାହାର ସେଲ୍ ଡିଭିଜନ ଘଟେ ନାହିଁ? ଅପସନ ଏ ବି ସି ଡି ରୁ ଆମେ ମାରିବା ନର୍ଭ ସେଲ୍ ବା ନ୍ୟୁରନ ବୋଲି କହିବା। ନ୍ୟୁରନ ମାନଙ୍କର ବା ନ୍ୟୁରନ ମାନଙ୍କରେ ଯୋଉ ସେଲ୍ ଗୁଡ଼ିକ ଥାନ୍ତି ବା ନର୍ଭ ସେଲ୍ ବା ନ୍ୟୁରନ ଗୁଡ଼ିକ କେବଳ G0 ଫେଜରେ ହିଁ ଦେଖିବାକୁ ପାଇବା ବା ଥ୍ରୁ ଆଉଟ୍ ଲାଇଫ ସ୍ପାନ୍ ସେମାନଙ୍କର ଆମେ ସେଲ୍ ଡିଭିଜନ ଦେଖିବାକୁ ପାଇବା ନାହିଁ। ସେଥିପାଇଁ 4 ନମ୍ବରର ବେଷ୍ଟ ଅପସନ ହେଇଗଲା ଅପସନ ବି। ଟିକେ ନମ୍ବର ଏପଟ ସେପଟ ହେଇଛି, ଆମେ କୋଶ୍ଚିନ୍ ପ୍ରାକ୍ଟିସ କରିବାରେ ଆମେ ଫୋକସ କରିବା। ନମ୍ବର 7 କ'ଣ କହିଛି? 7 କହିଛି, What is the primary purpose of interphase? ଇଣ୍ଟରଫେଜରେ କ'ଣ ହୁଏ? ସାଇଟୋପ୍ଲାଜମର ଡିଭିଜନ, ନ୍ୟୁକ୍ଲିୟସର ଡିଭିଜନ ଏମ୍ ଫେଜରେ ହୁଏ, not I phase. ସେଥିପାଇଁ ଇଏ ଷ୍ଟେଟମେଣ୍ଟ ଭୁଲ ଅଛି। ତାପରକୁ ଆସିବା। କ୍ରୋମୋଜୋମ ଗୁଡ଼ିକ ସେଗ୍ରିଗେଟ ହେଇକି ଅପୋଜିଟ ପୋଲକୁ ପଳେଇ ଯିବେ, ଆନାଫେଜ କଥା କହିଛି। ଏଇଟା ଭୁଲ ଷ୍ଟେଟମେଣ୍ଟ କହିଛି। ତାପରକୁ ଆସିବା। ନ୍ୟୁକ୍ଲିୟର ମେମ୍ବ୍ରେନକୁ ବ୍ରେକ୍ କରିବା। ଆମର ଇଣ୍ଟରଫେଜରେ ନ୍ୟୁକ୍ଲିୟର ମେମ୍ବ୍ରେନ, ନ୍ୟୁକ୍ଲିୟସର କୌଣସି ଭୂମିକା ନଥାଏ। କମ୍ପ୍ଲିଟ ଇନଫର୍ମେସନ ଆମେ ପାଇଯିବା ଅପସନ ବି ରୁ, to prepare cell for division. ତାର ଜେନେଟିକ ମ୍ୟାଟେରିଆଲକୁ ମାନେ ଡବଲ କରିବ ଏସ୍ ଫେଜରେ ଆଉ ସେଲ୍ ଡିଭିଜନ ପାଇଁ ପ୍ରିପାରେସନ ହବ। ସେଥିପାଇଁ 7 ନମ୍ବରର ଆମେ କରେକ୍ଟ ଅପସନକୁ ମାରିବା ଅପସନ ବି। ନମ୍ବର 8କୁ ଆସିବା। ନମ୍ବର 8 କ'ଣ କହିଛି?
The duration of cell cycle in human cell culture. Human cell culture ଆମେ ଯଦି ଦେଖିବା, ହ୍ୟୁମାନ ମାନଙ୍କ ପାଖରେ ସେଲ୍ ଯୋଉ ସାଇକଲ ହବା ପାଇଁ ଯୋଉ ଜେନେରେସନ ଟାଇମ କଥା ସେ କହୁଛି, ଗୋଟେ ସେଲ୍ ସାଇକଲ କମ୍ପ୍ଲିଟ ହବାକୁ ଆପ୍ରୋକ୍ସିମେଟଲି କେତେ ସମୟ ଲାଗୁଛି ହ୍ୟୁମାନ ମାନଙ୍କ ସେଲ୍ କଲଚରରେ? 22ରୁ 24 ଘଣ୍ଟାକୁ ଦେଖିବା। ଏଠି 24 ଘଣ୍ଟା ଅଛି, ଆମେ ଆପ୍ରୋକ୍ସିମେଟ 9 ନମ୍ବରର କରେକ୍ଟ ଅପସନ ମାରିବା ସି। ବିଭିନ୍ନ କଣ ଅଛି ନା ଅର୍ଗାନିଜିମଙ୍କର ବିଭିନ୍ନ ସେଲ୍ ସାଇକଲ ଡ୍ୟୁରେସନ, ଏଇ ଟର୍ମଟାକୁ ସେ ରିପ୍ଲେସ କରିକି ଆମର କଣ ପଚାରି ପାରିବ ନା ଜେନେରେସନ ଟାଇମ ମଧ୍ୟ କହିପାରେ। ସେଥିପାଇଁ ଆମେ ଯାହା ବି ପ୍ରଶ୍ନ ଉଠିବ, ଆମେ କରେକ୍ଟ ଆନ୍ସର ମାରିବା 8 ନମ୍ବର ଅପସନ ସି। ନମ୍ବର 9କୁ ଯିବା। ପୁରା କନସେପ୍ଟ ଉପରେ ବେସ୍ଡ ଅଛି, ଯାହା ଥିଓରି ପଢିଲେ ତାକୁ ବେସ୍ଡ କରିକି MCQ practice କଲେ କନସେପ୍ଟ କ୍ଲିୟର। କହିଛି ନ୍ୟୁଟ୍ରିଏଣ୍ଟର ଅଭାବରୁ ସେଲଟା ସେଲ୍ ସାଇକଲକୁ କମ୍ପ୍ଲିଟ ନ କରିକି ଗୋଟେ ଟେମ୍ପୋରାରୀ ପଜ୍ ନେଇଯାଉଛି, ଟିକେ ସମୟ ପାଇଁ ଅଟକି ଯାଉଛି। ଯେତେବେଳେ ନ୍ୟୁଟ୍ରିଏଣ୍ଟ ମିଳିବ, ପୁଣି ସେଲ୍ ସାଇକଲ ଷ୍ଟାର୍ଟ ହେଇଯିବ। ସେଇ ଫେଜକୁ ଆମେ G0 phase ବା କୁଇସେଣ୍ଟ ସେଣ୍ଟର ଫେଜ୍ ବୋଲି କୁହନ୍ତି। ସେଇଟା ଏକା କଥା। ଆମେ କରେକ୍ଟ ଅପସନକୁ ମାରିବା। 9 ନମ୍ବରର ଅପସନ ବି ହେଇଗଲା କରେକ୍ଟ ଆନ୍ସର। ନମ୍ବର 10କୁ ଆସିବା। ନମ୍ବର 10 ବଢିଆ ପ୍ରଶ୍ନ। ୟୁକ୍ୟାରିଓଟିକ ସେଲ୍ ମାନଙ୍କ ପାଖରେ ସେଲ୍ ସାଇକଲର ସିକ୍ୱେନ୍ସ I plus M. ଆଇରେ ପୁଣି ତିନିଟା ଅଛି, G1 S G2 M, G1 S G2 M। କୋଉଟା କରେକ୍ଟ ସିକ୍ୱେନ୍ସ ହେଇଯିବ? 10 ନମ୍ବରର ଅପସନ ସି ହେଇଗଲା କରେକ୍ଟ ସିକ୍ୱେନ୍ସ। 11 ନମ୍ବରକୁ ଆସିବା। ଏଥିରେ କିଛି ଟେନସନ ହବାର ନାହିଁ, ଅପସନ ଦେଖିବା, କରେକ୍ଟ ଆନ୍ସର ମାରିବା। ଲେଖିଛି 11 ନମ୍ବର କୋଶ୍ଚିନ୍ କଣ କହିଛି? ନମ୍ବର 11 କହିଛି, ଇନ୍ which phase ସେଲଟା ମେଟାବଲିକାଲି ଆକ୍ଟିଭ ଥିବ, ସେଲର ଗ୍ରୋଥ ହଉଥିବ, କିନ୍ତୁ ଡିଏନଏ ରେପ୍ଲିକେସନ ଘଟେ ନାହିଁ। ଡିଏନଏ ରେପ୍ଲିକେସନଟା କୋଉ ସମୟରେ ଘଟେ? ଆମେ କହିବା ଡିଏନଏ ର ରେପ୍ଲିକେସନଟା ଏସ୍ ଫେଜରେ ଘଟେ, କିନ୍ତୁ ଡିଏନଏ ର ରେପ୍ଲିକେସନଟା କେଉଁ ଫେଜରେ ଘଟେ ନାହିଁ ନା G1 ଫେଜରେ ଘଟେ ନାହିଁ। କାହିଁକିନା G2 ଫେଜରେ ତ ରେପ୍ଲିକେସନ, G1 S G2, ଏଉଠୁ ରେପ୍ଲିକେସନ ଷ୍ଟାର୍ଟ ହେଇଛି ମାନେ ଏଥିରେ ବି ମାନେ duplicate copy, genetic material duplicate copy ଥିବ। ଆଉ ଏମ୍ ଫେଜରେ ତ ଡିଏନଏ ର ରେପ୍ଲିକେସନ ହେଲା ଫଳରେ ଏମ୍ ଫେଜ୍ ହଉଛି। ତାହେଲେ କେଉଁ ଫେଜରେ ଡିଏନଏ ର ରେପ୍ଲିକେସନ ହେଉନଥିବ, not replicate? ସେଥିପାଇଁ ଆମେ ବେଷ୍ଟ ଅପସନକୁ ମାରିବା 11 ନମ୍ବର ଅପସନ ସି। ନମ୍ବର 12କୁ ଆସିବା। ନମ୍ବର 12 କଣ କହିଛି? Which of the following is synthesized extensively during G1 phase? G1 phase ରେ extensive ଯଦି ଆମେ ଦେଖିବା, ଅପସନ ଏ ବି ସି ଡି ରୁ ଆମେ ଯଦି 12 ନମ୍ବରର କ୍ୱେଶ୍ଚିନ୍ କୁ ଆନାଲିସିସ୍ କରିବା, 12 ନମ୍ବରରେ ଯୋଉ କହିନି ହିଷ୍ଟୋନ ପ୍ରୋଟିନ ଫର୍ମେସନ କଥା କହିଛି, ଏଇ ଯୋଉ ହିଷ୍ଟୋନ ଗୁଡ଼ିକ ଫର୍ମେସନ ଆକ୍ଚୁଆଲି ଇଣ୍ଟରଫେଜ ର ଏସ୍ ଫେଜ ରୁ ଆମେ ଷ୍ଟାର୍ଟିଂ ଦେଖିବାକୁ ପାଇବା। ଏଇ ସେଣ୍ଟ୍ରିଓଲର ଡୁପ୍ଲିକେସନ ବି ଏସ୍ ଫେଜ ର ସିଏ କଥା କହୁଛି। ତାପରେ ଆସିବା ସ୍ପିଣ୍ଡିଲ ଫାଇବର ଫର୍ମେସନ। ଏଇ ସ୍ପିଣ୍ଡିଲ ଫାଇବର ଫର୍ମେସନ ଗୁଡ଼ିକ G2 ର କ୍ୟାରେକ୍ଟରିଷ୍ଟିକ୍ସ। ଏଇ ସ୍ପିଣ୍ଡିଲ ଫାଇବର ପ୍ରେଜେନ୍ସ ଥିବାରୁ ଆମର ଅପୋଜିଟ ପୋଲକୁ କ୍ରୋମୋଜୋମ ଗୁଡ଼ିକ ଇଜିଲି ମୁଭ୍ କରିପାରନ୍ତି। ତାହେଲେ ବଳି ପଡ଼ିଗଲା କେଉଁଟା ନା ଅପସନ ବି ହେଇଯିବ କରେକ୍ଟ ଆନ୍ସର। ତାହେଲେ G1 ଫେଜରେ ରାଇବୋଜୋମ ଆଉ ପ୍ରୋଟିନ ଗୁଡ଼ିକ ସିନ୍ଥେସାଇଜ ହୁଏ ବା ଆରଏନଏ ପ୍ରୋଟିନ ଗୁଡ଼ିକର ସିନ୍ଥେସାଇଜ। ଆମେ 12 ନମ୍ବରର ଅପସନ ବି କରେକ୍ଟ ଆନ୍ସର ମାରିବା। ନମ୍ବର 14କୁ ଆସିବା, ନେକ୍ସଟ କ୍ୱେଶ୍ଚିନକୁ ଆସିବା। ଜବରଦସ୍ତ କ୍ୱେଶ୍ଚିନ୍। ନମ୍ବର କଣ କହିଛି? 14 ନମ୍ବର। ନମ୍ବର 14 କହିଛି, G1 ଫେଜରେ ଡିଏନଏ ର ଆମାଉଣ୍ଟ ଗୋଟିଏ ଡିପ୍ଲଏଡ ଅର୍ଗାନିଜିମଙ୍କ ପାଖରେ କଣ ଥିବ? ଆମେ ଜାଣିଛନ୍ତି ଡିଏନଏ ର କଣ୍ଟେଣ୍ଟ ଡିପ୍ଲଏଡ କ୍ରୋମୋଜୋମ ପାଖରେ ଯୋଉ 2C ଥିବ, ସେଇଭଳିଆ 2C ହେଇକି ରହିଥିବ, କୌଣସି ଡୁପ୍ଲିକେସନ ଘଟି ନାହିଁ। ସେଥିପାଇଁ 2C ହେଇଯିବ କରେକ୍ଟ ଆନ୍ସର। 14 ନମ୍ବରର ଅପସନ ବି ହେଇଗଲା କରେକ୍ଟ ଆନ୍ସର। ଯେତେବେଳେ ଏସ୍ ଫେଜକୁ ପଳେଇଯିବ, ଏଇ ଡିଏନଏ କଣ୍ଟେଣ୍ଟଟା ଡବଲ ହେଇଯିବ, 4C ହେଇଯିବ। ସେଥିପାଇଁ ଆମେ ଆଗକୁ ବି ଏଇଭଳିଆ କୋଶ୍ଚିନ୍ ଦେଖିବା। ନମ୍ବର 15କୁ ଆସିବା। ନମ୍ବର 15 କଣ କହିଛି? ନମ୍ବର 15 କହିଲା, what happens to the ploidy ବା chromosome number of a cell during G1? Chromosome number total ହ୍ୟୁମାନଙ୍କ ପାଖରେ 46, G1 ରେ ବି 46, G2 ରେ ବି 46, ଆଉ ଏସ୍ ଫେଜରେ ମଧ୍ୟ 46। ସବୁ phase chromosome number totally vary କରିବ ନାହିଁ। ତାପରେ ଅପସନ ଏ ବି ସି ଡି ଦେଖିକି ଆମେ 15 ନମ୍ବର ତ ଡାଇରେକ୍ଟଲି ମାରିବା, it remains unchanged. ଇଣ୍ଟରଫେଜରେ ଟୋଟାଲି ଯଦି ଆମେ ଦେଖିବା, ଇଣ୍ଟରଫେଜରେ ଥ୍ରୁ ଆଉଟ୍ ଇଣ୍ଟରଫେଜ ଡିଏନଏ ର ମାନେ ଡିଏନଏ କଣ୍ଟେଣ୍ଟ ଡବଲ ହେଇପାରେ, କିନ୍ତୁ କ୍ରୋମୋଜୋମର ନମ୍ବର ଆଉ ପ୍ଲଏଡ ଷ୍ଟାଟସ ଇଏ ସେଇଭଳିଆ ସମାନ ରହିଥିବ। ତାହେଲେ 15 ନମ୍ବରର କରେକ୍ଟ ଅପସନ ହେଇଗଲା ଅପସନ ସି। 16 ନମ୍ବରକୁ ଆସିବା। ନମ୍ବର 16 ଜବରଦସ୍ତ କ୍ୱେଶ୍ଚିନ୍। କଣ କହିଲା?
Which organelle replicate during G1 phase? ଆମେ ଜାଣିଛନ୍ତି ସେଣ୍ଟ୍ରିଓଲର ଡୁପ୍ଲିକେସନଟା ଏସ୍ ଫେଜରେ ଘଟୁଛି। ତା ସହିତ ବାକି ଯୋଉ ଅର୍ଗାନେଲ୍ସ ରହିଗଲେ, ମାଇଟୋକଣ୍ଡ୍ରିଆ ଆଉ ଲାଇସୋଜୋମ ଗୁଡ଼ିକ, ଏମାନଙ୍କର ଡୁପ୍ଲିକେସନ ହେଉଥିବ। ସେଥିପାଇଁ ବୋଥ ବି ଆଣ୍ଡ ସି କୁ ଆମେ କରେକ୍ଟ ଆନ୍ସର ମାରିପାରିବା। ତାହେଲେ 17 ନମ୍ବରକୁ ଆସିବା। ନମ୍ବର 17 କହିଛି, if a cell bypasses the restriction point, what is the immediate next phase? 17 number question କ'ଣ କହିଛି? 17 ନମ୍ବର କୋଶ୍ଚିନ୍ କହିଲା ରେଷ୍ଟ୍ରିକ୍ସନ ପଏଣ୍ଟ ମାନେ ଯଦି ଲେଖିଦେଇଥାନ୍ତା ଏଇଠି G1 restriction point ଭଲ ହେଇଥାନ୍ତା। କହିଦେଲା ରେଷ୍ଟ୍ରିକ୍ସନ ପଏଣ୍ଟ ମାନେ ଚେକିଂ ପଏଣ୍ଟ। ତାହେଲେ ପ୍ରଥମେ ଯେତେବେଳେ ଚେକିଂ ପଏଣ୍ଟ ଗୋଟିଏ ରହିଥିବ, ଇମିଡିଏଟଲି ଯଦି ସିଏ କ'ଣ କରୁଛି ନା ରେଷ୍ଟ୍ରିକ୍ସନ, କୋଶ୍ଚିନ୍ ଟିକେ ମଡିଫିକେସନ କଲେ ଭଲ ହେଇଥାନ୍ତା। ଯଦି G1 ଫେଜରେ ଯୋଉ ରେଷ୍ଟ୍ରିକ୍ସନ ପଏଣ୍ଟ ଅଛି ତାକୁ ସିଏ ବ୍ରେକ୍ କରିଦଉଛି, ତାକୁ ସିଏ ବାଇପାସ୍ କରିଦଉଛି, ଇମିଡିଏଟଲି କେଉଁ ଫେଜ୍ ଆସିବ? ଏସ୍ ଫେଜ୍ ଆସିବ। ସେଥିପାଇଁ 17 ନମ୍ବରର କରେକ୍ଟ ଅପସନ ହେଇଗଲା ବି। ନମ୍ବର 18କୁ ଆସିବା। 18 ନମ୍ବର କ'ଣ କହିଛି? What form does genetic material take inside the nucleus during G1 phase? G1 ରେ ଜେନେଟିକ ମ୍ୟାଟେରିଆଲ ବା DNA ବା କ୍ରୋମୋଜୋମ ସହିତ କ'ଣ ଅବସ୍ଥାରେ ଥାଏ? ଆମେ ତ ଜାଣିଛନ୍ତି ଇଏ ତ ବାଇଭାଲେଣ୍ଟ ସିଷ୍ଟର କ୍ରୋମାଟିଡ ଗୁଡ଼ିକ ଇଏ ସବୁ ଫର୍ମେସନ ହଉଛି। ଏ ସବୁ ଟର୍ମ ଗୁଡ଼ିକୁ ଆମେ ୟୁଜ କରନ୍ତି, ହାଇଲି ଟର୍ମ ଗୁଡ଼ିକ ଏମ୍ ଫେଜରେ ୟୁଜ କରନ୍ତି। କିନ୍ତୁ ଯଦି ଆମେ ଅପସନ ଏ, ବି, ସି, ଡି କୁ ଦେଖିବା, କ୍ରୋମୋଜୋମ ଗୁଡ଼ିକ କଏଲ୍ଡ ଥାଇପାରନ୍ତି ବା ଅନକଏଲ୍ଡ ଫର୍ମାଟରେ ଥାଇପାରନ୍ତି, କିନ୍ତୁ ଲାଇଟଲି ଭିଜିବୁଲ ହଉଥିବେ। ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି ଡେନ୍ସଲି, କ୍ଲିୟରଲି ଆମେ ଦେଖିପାରୁନଥିବା, କିନ୍ତୁ ଲାଇଟଲି ଦେଖୁଥିବା, ଲୁଜଲି ଆରେଞ୍ଜଡ ହେଇଥିବେ। ସେଥିପାଇଁ 18 ନମ୍ବରର କରେକ୍ଟ ଅପସନ ହେଇଗଲା ସି। ନମ୍ବର 19କୁ ଆସିବା। 19 ନମ୍ବର ବଢିଆ ପ୍ରଶ୍ନ କହିଲା କି କେଉଁ ଆକ୍ଟିଭ ଫେଜଟା G1 ରେ ଘଟୁଛି? DNA ରେପ୍ଲିକେସନ ବା DNA ଡୁପ୍ଲିକେସନଟା ଏସ୍ ଫେଜରେ ଘଟିବ। କ୍ରୋମୋଜୋମର ସେଗ୍ରିଗେସନଟା ନ୍ୟୁକ୍ଲିୟର ଡିଭିଜନ ବା ଏମ୍ ଫେଜରେ ଘଟିବ। କ୍ରସିଂ ଓଭର ମିଓସିସ୍ ପାଚିଟିନରେ ସିଏ ବି ଏମ୍ ଫେଜରେ ଘଟିବ। ବଳି ପଡ଼ିଲା ବି। ଟ୍ରାନ୍ସକ୍ରିପସନ ଅଫ mRNA ଆଉ tRNA ଗୁଡ଼ିକ ଆମର T1, ଆମର G1 ଫେଜରେ ଘଟୁଛି। ସେଥିପାଇଁ 19 ନମ୍ବରର କରେକ୍ଟ ଅପସନ ହେଇଗଲା ବି। ନମ୍ବର 20କୁ ଆସିବା। ନମ୍ବର 20 ବଢିଆ କୋଶ୍ଚିନ୍ କହିଛି। ନମ୍ବର 20 ନମ୍ବର କହିଛି, ଗୋଟିଏ ସେଲଟା G1 ରୁ ଯାଉଛି ଏସ୍ ଫେଜକୁ, G1 ରୁ ଏସ୍ ଫେଜକୁ ପଳେଇଗଲା। ଏସ୍ ଫେଜର ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ କ'ଣ ନା DNA replication ହବ। ଆଖି ବୁଜିକି ଆମେ 20 ନମ୍ବରର ବି କୁ ମାରିବା। ତାହେଲେ DNA replication ପାଇଁ ଯେଉଁ ସବୁ ଏନଜାଇମ ଗୁଡ଼ିକ ଦରକାର, ସେତେବେଳେ ତାର ଫର୍ମେସନ ହେଇ ହେଇ ଚାଲିବ। 20ର କରେକ୍ଟ ଅପସନ ହେଲା ବି। ନମ୍ବର 22 କୁ ଯିବା। 22 କହିଛି, ଏସ୍ ଫେଜ୍ ସମୟରେ DNA ର ଆମାଉଣ୍ଟ କ'ଣ ହୁଏ ନା ଡବଲ ହେଇଯାଏ। 22 ନମ୍ବରର କରେକ୍ଟ ଅପସନ ହେଇଗଲା ଅପସନ ସି। ନମ୍ବର 23 କୁ ଆସିବା। ନମ୍ବର 23 କୁ ଆସିବା। Excellent question. Number 23 କ'ଣ କହିଦେଇଛି? ନମ୍ବର 23 କହିଲା, G1 ସମୟରେ ଜଣକ ଗୋଟେ ସେଲର DNA content 10 ଅଛି, ଏସ୍ ଫେଜରେ ଡବଲ ହେଇଯିବ, 10 ଦୁନେ 20। ସେଥିପାଇଁ 23 ନମ୍ବରର କରେକ୍ଟ ଅପସନ ହେଇଗଲା ଅପସନ ସି। ନମ୍ବର 24 କୁ ଆସିବା, 24 କୁ ଆସିବା। ନମ୍ବର 24 କହିଦେଇଛି, what happens to the chromosome ploidy status? S ଫେଜରେ ପ୍ଲଏଡି ଷ୍ଟାଟସଟା କ'ଣ ହେଇଯାଏ? ଆମେ ଜାଣିଛନ୍ତି କ୍ରୋମୋଜୋମର ନମ୍ବର ବଦଳି ନାହିଁ କି ପ୍ଲଏଡି ଷ୍ଟାଟସ ବଦଳେ ନାହିଁ। କେବଳ କୋଉ ଜିନିଷ ବଦଳିବ ନା ତାର DNA content, ଯେମିତି 2C 3C, DNA କଣ୍ଟେଣ୍ଟଟା ବଦଳୁଛି, ଆଉ ସବୁ ଜିନିଷ ସମାନ। ସେଥିପାଇଁ କ୍ରୋମୋଜୋମ ନମ୍ବର, ତାର ପ୍ଲଏଡି ଷ୍ଟାଟସ ସବୁ ଗୁଡ଼ିକ ସମାନ। ତ ଆମେ 24 ନମ୍ବରର ଅପସନ ସି କୁ କରେକ୍ଟ ଆନ୍ସର ମାରିବା। ନମ୍ବର 25 କୁ ଆସିବା। ନମ୍ବର 25 କ'ଣ କହିଛି? In animal cell, which specific organelles duplicate in S phase? ଯେମିତି DNA ର ଡୁପ୍ଲିକେସନ ଏସ୍ ଫେଜରେ ଘଟୁଛି, ସେମିତି ସମାନ ସମୟରେ ମାନେ ସେଇ ଏସ୍ ଫେଜରେ ଆନିମଲ ସେଲର ପର୍ଟିକୁଲାରଲି ସାଇଟୋପ୍ଲାଜମ ଠାରେ ଆମର ସେଣ୍ଟ୍ରିଓଲର ଡୁପ୍ଲିକେସନ ଘଟୁଥିବ। ସେଥିପାଇଁ 25 ନମ୍ବରର ଆମେ କରେକ୍ଟ ଆନ୍ସରକୁ ମାରିବା ଅପସନ ବି। ନମ୍ବର 26 କୁ ଆସିବା, 26 କୁ ଆସିବା। ନମ୍ବର 26 କ'ଣ କହିଛି? Which specific proteins are synthesized in the large amount during the S phase? S phase ରେ କେଉଁ ଜିନିଷ ତିଆରି ହେଉଛି? DNA replication କରିବା ପାଇଁ ହେଲେ DNA ରେ ପର୍ଟିକୁଲାରଲି କେଉଁ ପ୍ରୋଟିନ ଥାଏ? ହିଷ୍ଟୋନ ପ୍ରୋଟିନ ଥାଏ। ହିଷ୍ଟୋନ ପ୍ରୋଟିନ ନଥିଲେ ଆମେ ତାକୁ ନ୍ୟାକେଡ DNA ବୋଲି କୁହନ୍ତି। ସେଥିପାଇଁ 26 ନମ୍ବରର କରେକ୍ଟ ଅପସନ ହେଇଗଲା ବି। ଆମର ଯୋଉ କୋଲାଜେନ୍ ତ ଆମର ମସଲ୍ସ, ବୋନ୍ ଏସବୁ ଫର୍ମେସନରେ ହେଲ୍ପ କରେ କୋଲାଜେନ୍ସ ଗୁଡ଼ିକ। ଆଉ ସାଇକ୍ଲିନ୍ସ ଗୁଡ଼ିକ ମାନେ ସେଲ୍ର ରେଗୁଲେଟରୀ ପ୍ରୋଟିନ୍ ବୋଲି ଆମେ ତାକୁ କହିବା। ବାକି ରହିଗଲା ଟ୍ୟୁବୁଲିନ୍, ଏଗୁଡ଼ିକ ସ୍ପିଣ୍ଡିଲ ଫାଇବର ଫର୍ମେସନ କରିବ। ଇଏ G2 phase କଥା କହୁଛି, ସେଥିପାଇଁ ଏସ୍ ଫେଜ୍ ପଚାରିଛି। ଆମେ 26 ନମ୍ବରର ଅପସନ ବି କୁ ମାରିଦେବା। 27 ନମ୍ବରକୁ ଆସିବା। ନମ୍ବର 27, ନମ୍ବର 27 କ'ଣ କହିଛି? ନମ୍ବର 27 କହିଛି, ଏସ୍ ଫେଜ୍ ସମୟରେ କ୍ରୋମୋଜୋମ କାହାକୁ ନେଇକି? ମନେ ରଖିଥିବା, G1, S, G2। G1 ରେ କେବଳ ଗୋଟିଏ ସିଷ୍ଟର କ୍ରୋମାଟିଡ, ଏସ୍ ଫେଜ୍ ରେ ଦୁଇଟା, ଜି ଫେଜ୍ ରେ ଦୁଇଟା। ଦୁଇଟା ଆମେ ଆଇଡେଣ୍ଟିକାଲ ହଉ କି ନନ୍ ଆଇଡେଣ୍ଟିକାଲ ହଉ, ଦୁଇଟା ସିଷ୍ଟର କ୍ରୋମାଟିଡକୁ ଆମେ ଦେଖିବାକୁ ପାଆନ୍ତି। 27 ନମ୍ବରର କରେକ୍ଟ ଅପସନ ହେଇଗଲା ଅପସନ ବି। ନମ୍ବର 29 ନମ୍ବରଟା କ'ଣ କହିଛି? 28 ନମ୍ବର ଟିକେ ମାନେ ଯୋଉ କୋଶ୍ଚିନ୍ ଆରେଞ୍ଜମେଣ୍ଟ ହେଲା ବେଳେ ଟିକେ ଏପଟ ସେପଟ ହେଇଯାଇଛି, ସେଥିପାଇଁ। ନମ୍ବର 29 କୁ ଆସିବା। ଇନ୍ କ୍ୟାରିଓଟାଇପ୍, କ୍ୟାରିଓଟାଇପ୍ ମାନେ କ୍ରୋମୋଜୋମର ଆପିୟରାନ୍ସ, କ୍ରୋମୋଜୋମର ଷ୍ଟ୍ରକ୍ଚର, ଏସବୁ ଜିନିଷକୁ ଆମେ ବୁଝିବା। In a karyotype, during subsequent phases, the product of S phase, S phase ସମୟରେ ଡିଏନଏ ର ଡୁପ୍ଲିକେସନ ହେଇସାରିଥିବ। ସେଥିପାଇଁ ଆମେ 29 ନମ୍ବରର ଆମେ ଦେଖିବାକୁ ପାଇବା ଦୁଇଟା କ୍ରୋମୋଜୋମ, ଦୁଇଟା କ୍ରୋମାଟିଡ ଅଛନ୍ତି। ଏମିତି ଏକ୍ସ ସେପ୍ ର କ୍ରୋମାଟିଡ ମାନେ ଦୁଇଟା କ୍ରୋମାଟିଡ ଥାଇପାରନ୍ତି। ଆମେ ବେଷ୍ଟ ଅପସନ ମାରିବା। 29 ନମ୍ବରର କରେକ୍ଟ ଅପସନ ହେଇଗଲା 29 ନମ୍ବରର ଏ। ନମ୍ବର 30 କୁ ଆସିବା। ନମ୍ବର 30 କ'ଣ କହିଛି? ନମ୍ବର 30 ବଢିଆ କୋଶ୍ଚିନ୍ କହିଛି। If a mutation prevents histone protein synthesis during S phase। ଆଗର ମଧ୍ୟ କୋଶ୍ଚିନ୍ ଥିଲା, ଏସ୍ ଫେଜ୍ ରେ କେଉଁ ଜିନିଷ ସିନ୍ଥେସାଇଜ ହଉଛି? ଯଦି ଆମେ କହିବା ଯୋଉ ହିଷ୍ଟୋନ ଆମର କ'ଣ ହଉଛି ନା ପ୍ରୋଟିନର ସିନ୍ଥେସିସ୍ ଯୋଉ ଘଟୁଛି, ଆକ୍ଚୁଆଲି ହିଷ୍ଟୋନ ପ୍ରୋଟିନର ଯଦି ଆମେ ସିନ୍ଥେସିସ୍ କୁ ଦେଖିବା, ଏଇ ହିଷ୍ଟୋନ ପ୍ରୋଟିନ ଗୁଡ଼ିକ ଆମର କୋଉ ସମୟରେ ଷ୍ଟାର୍ଟ ହୁଅନ୍ତି? ଏସ୍ ଫେଜ୍ ରେ ଆମର ଷ୍ଟାର୍ଟ ହୁଅନ୍ତି। ସେ ଯୋଉ ହିଷ୍ଟୋନ ପ୍ରୋଟିନ ଯଦି ସିନ୍ଥେସିସ୍ କୁ ମ୍ୟୁଟେସନ ତାକୁ ଅଟକେଇ କିଛି ଗୋଟେ ଚେଞ୍ଜେସ୍ ହେଇଗଲା, କିଛି ଗୋଟେ ମଡିଫିକେସନ ହେଇଗଲା, ତାହେଲେ କ'ଣ ହବ? ତାହେଲେ ସେଲ୍ will immediately, G1 କଥା ତ ଉଠୁନାହିଁ, ସାଇଟୋକାଇନେସିସ୍ ତ ପ୍ରିମାଚର ହବ, ତ ଏସ୍ ଫେଜ୍ କହିଛି, ସେ କ'ଣ ସାଇଟୋକାଇନେସିସ୍ ନ୍ୟୁକ୍ଲିୟର ଡିଭିଜନ କଥା କହିଲାଣି କି? କହିନାହିଁ। ତାପରେ ଆସିଲା DNA replication will be incomplete। ତାହେଲେ ହିଷ୍ଟୋନ ପ୍ରୋଟିନ ଯଦି ସିନ୍ଥେସାଇଜ ହଉନାହିଁ, ବାକି ଯଦି ଏନଜାଇମ ଗୁଡ଼ିକ ଡିଏନଏ ରେପ୍ଲିକେସନ ପାଇଁ ସିନ୍ଥେସାଇଜ ହଉଛି, ଡିଏନଏ ରେପ୍ଲିକେସନ ତ ଖୁସିରେ ହବ। ଇଏ କଣ୍ଡିସନଟା ହେଇନପାରେ। ତାହେଲେ ଅପସନ କରେକ୍ଟ ଆନ୍ସର ହେଇଯିବ, ଯଦି ହିଷ୍ଟୋନ ପ୍ରୋଟିନ ହେଇପାରୁନାହିଁ, ତାହେଲେ ସେଣ୍ଟ୍ରିଓଲ ଯୋଉ ସାଇଟୋପ୍ଲାଜମରେ ଡୁପ୍ଲିକେସନ ଘଟୁଛି, ସେଇ ଡୁପ୍ଲିକେସନଟା ହବ ନାହିଁ। କାହିଁକିନା ଏପଟେ ଡିଏନଏ ରେପ୍ଲିକେସନ ହେଲେ ଯାଇକି ଆମର ସେଣ୍ଟ୍ରିଓଲ ମଧ୍ୟ ଡୁପ୍ଲିକେସନ ହେଇଯାଉଛି। ତାହେଲେ ବେଷ୍ଟ ଅପସନ ହେଇଯିବ 30 ନମ୍ବର। ଏଠି ଦୁଇଟା ଜିନିଷ ହେଇପାରିବ। 30 ନମ୍ବରର ଅପସନ ବେ ମାନେ ବି ମଧ୍ୟ ହେଇପାରିବ, ମାନେ ଡିଏନଏ ରେପ୍ଲିକେସନ ଆଉ ସେଣ୍ଟ୍ରିଓଲର ଡୁପ୍ଲିକେସନ ଦୁଇଟା ହେଇପାରେ। ଆମେ ଏଠି ଯଦି ଟିକେ ମଡିଫିକେସନ କରିବା, ବି ହେଇପାରିବ, ଏ ହେଇପାରିବ। ଡିଏନଏ ରେପ୍ଲିକେସନ ବି ହ୍ୟାମ୍ପର ହେଇପାରେ, ଏ ବି। ଆମେ ବୋଥ ବି ଆଣ୍ଡ ଏ ମାରିଦବା। ଯଦି କହିବା ମୋଷ୍ଟ ଆପ୍ରୋପ୍ରିଏଟ, ଆମକୁ ଏଇଟା ଆପ୍ରୋପ୍ରିଏଟ ଲାଗୁଛି, ଏଇଟା ଆପ୍ରୋପ୍ରିଏଟ ଲାଗୁଛି, ଦୁଇଟା ଲାଗୁଛି। ତା ଭିତରୁ ଦୁଇଟା ତ ଡାଇରେକ୍ଟଲି କଟିଗଲା, ଆଉ ଦୁଇଟା ଭିତରେ ଆନ୍ସର ଥିବ। ଯଦି ଆମେ ଏସ୍ ଫେଜକୁ ଦେଖିବା, ଏସ୍ ଫେଜର ପ୍ରାଇମେରୀ କାମ କ'ଣ? ଡିଏନଏ ଡୁପ୍ଲିକେସନ। ତାହେଲେ ଡିଏନଏ ଡୁପ୍ଲିକେସନ ଯଦି ଘଟୁନାହିଁ, ତାହେଲେ ଆମେ ବେଷ୍ଟ ଅପସନ ବି ମାରିବା, ତା ସହିତ ଏ ମଧ୍ୟ ମାରିପାରିବା। ଆମେ ବି କୁ ମୋଷ୍ଟ ଆପ୍ରୋପ୍ରିଏଟ ମାରିଥିବା, ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ କହିପାରିବା। ନମ୍ବର 31 କୁ ଆସିବା। ନମ୍ବର 31 କ'ଣ କହିଛି? Which phase immediately follows S phase? S phase ପରେ କେଉଁ ଫେଜ୍ ଆସେ? G1, S, G2। ତାହେଲେ ବେଷ୍ଟ ଅପସନ ହେଇଯିବ 31 ନମ୍ବରର ଅପସନ ବି ହେଇଗଲା କରେକ୍ଟ ଆନ୍ସର। ନମ୍ବର 32 କୁ ଆସିବା। ନମ୍ବର 32 କ'ଣ କହିଛି? What is the primary function of ମାନେ G2? G2 ର ପ୍ରାଇମେରୀ ଫଙ୍କସନ କ'ଣ? ଇଏ ତ ରେଷ୍ଟିଂ ଷ୍ଟେଟ କୁ ଯିବ ନାହିଁ, ନ୍ୟୁକ୍ଲିୟସ ଡିଭିଜନ G2 ରେ ହୁଏ ନାହିଁ, ଡିଏନଏ ସିନ୍ଥେସିସଟା ଏସ୍ ଫେଜ ରେ। ସେଥିପାଇଁ G2 phase ପରେ ଯୋଉ ଏମ୍ ଫେଜ୍ ବା ମାଇଟୋସିସ୍ ଫେଜ୍ ଷ୍ଟାର୍ଟ ହଉଛି, ତା ପାଇଁ ସେଲକୁ ପ୍ରିପାରେସନ କରିବ, ଯେଉଁ ସବୁ ପ୍ରୋଟିନ ଦରକାର ତାହାର ସିନ୍ଥେସାଇଜ କରିବ। 32 ନମ୍ବରର କରେକ୍ଟ ଅପସନ ହେଇଗଲା ବି। ନମ୍ବର 33 କୁ ଆସିବା। ନମ୍ବର 33 କହିସାରିଲାଣି। ନମ୍ବର 33 ଗୋଟେ ବଢିଆ ପ୍ରଶ୍ନ। 33 କ'ଣ କହିଛି? ଆମର ସ୍ପିଣ୍ଡିଲ ଫାଇବର ଫର୍ମେସନ ହଉଛି, ଯୋଉ ସ୍ପିଣ୍ଡିଲ ଫାଇବର ଫର୍ମେସନ ଆମର ଷ୍ଟାର୍ଟ ହଉଛି କେଉଁ ଫେଜରେ? ଆମେ କହିବା G2 ଫେଜରେ। ଯୋଉ G2 ଫେଜରେ ସ୍ପିଣ୍ଡିଲ ଫାଇବର ଫର୍ମେସନ ହଉଛି, କେଉଁ ପ୍ରୋଟିନ ତାକୁ ହେଲ୍ପ କରୁଛି? ସେ ହଉଛି ଟ୍ୟୁବୁଲିନ ପ୍ରୋଟିନ। ସେଥିପାଇଁ 33 ନମ୍ବରର କରେକ୍ଟ ଅପସନ ହେଇଗଲା ବି। ନମ୍ବର 34 କୁ ଆସିବା। 34 ତ ବଢିଆ କୋଶ୍ଚିନ୍ କହିଛି। କ'ଣ କହିଛି? What is the DNA content of a cell in G2 phase, assuming the original content was 2C? ତା ମାନେ ଯେତେବେଳେ G1 ଫେଜକୁ ଗୋଟେ ସେଲ୍ କ'ଣ କଲା, ଏଣ୍ଟର କଲା, ତାର ଅରିଜିନାଲ DNA content 2C ଥିଲା, ଏସ୍ ଫେଜରେ ଡବଲ ହେଇଯିବ 4C, ସେଇଟା କଣ୍ଟିନ୍ୟୁ କରିବ 4C। ସେଥିପାଇଁ କରେକ୍ଟ ଅପସନ ହେଇଗଲା 34 ନମ୍ବରର ଅପସନ ସି ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆସିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଛି? Which cellular structure begins to form just outside the nucleus end of G2? G2 phase ର ଏଣ୍ଡ ବେଳକୁ ଆମର ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ଫର୍ମେସନ ହୁଏ, ତାକୁ ଆମେ କୁହନ୍ତି ସ୍ପିଣ୍ଡିଲ ଫାଇବର ଫର୍ମେସନ ହୁଏ, ଯେଉଁଗୁଡ଼ା କ୍ରୋମୋଜୋମର ଦୁଇଟା ପୋଲ ଆଡ଼କୁ କ'ଣ କରୁଛି ନା ମୁଭ୍ କରିବାକୁ ହେଲ୍ପ କରେ ଦୁଇଟା ସିଷ୍ଟର କ୍ରୋମାଟିଡକୁ। ସେଥିପାଇଁ 36 ନମ୍ବରର ବେଷ୍ଟ ଅପସନ ହେଇଗଲା ଅପସନ ବି। ନମ୍ବର 37କୁ ଆସିବା। ନମ୍ବର 37 କ'ଣ କହିଛି? ନମ୍ବର 37 କହିଲା, ଏଟିପି ପ୍ରଡକ୍ସନଟା ଆମର କିଛି ପରିମାଣରେ G2 ହଉଛି, କିଛି ପରିମାଣରେ ଏସ୍ ରେ ହଉଛି, କିଛି ପରିମାଣଟା G2 ରେ ମଧ୍ୟ ହଉଛି। ସେ କହିଲା ଏଟିପି ପ୍ରଡକ୍ସନଟା ବଢି ବଢି ଯୋଉ ଚାଲୁଛି G2 ଆଡକୁ, ସେଇ ଏଟିପି ପ୍ରଡକ୍ସନଟା G2 ସମୟରେ ଅଧିକ ହେଲେ କେଉଁ ଜିନିଷଟା କ'ଣ କରୁଛି ନା ହାଇଲାଇଟ କରୁଛି? ଆମେ ଯଦି ଅପସନ ଏ, ବି, ସି, ଡି କୁ ଦେଖିବା, ଅଲମୋଷ୍ଟ ଜାଣି ସାରିଲେଣି। G2 ରେ ଅଧିକ ଏଟିପି ଫର୍ମେସନ ହଉଛି ମାନେ ସେ ଅଧିକ କ'ଣ କରିବ ନା ହିଷ୍ଟୋନ ପ୍ରୋଟିନକୁ ଫର୍ମେସନ କରିଦବ, ମାନେ ଅଧିକ ସ୍ପିଣ୍ଡିଲ ଫାଇବରକୁ ଫର୍ମେସନ କରି ପକେଇବ। ଅଧିକ ସ୍ପିଣ୍ଡିଲ ଫାଇବର ଫର୍ମେସନ ହେଲେ କ'ଣ କରିବ ନା କ୍ରୋମୋଜୋମର କଣ୍ଡେନସେସନ ଷ୍ଟାର୍ଟ ହେଇଯିବ। କ୍ରୋମୋଜୋମ ଟିକେ ଟିକେ କ'ଣ ହେଇଛି ଆମକୁ ଭିଜିବୁଲ ଷ୍ଟାର୍ଟ ହବ, ଯେଉଁ କ୍ରୋମୋଜୋମ ଗୁଡ଼ିକ ମାଇଟୋସିସ୍ ଫେଜକୁ ଏଣ୍ଟର କରିବ। ସେଥିପାଇଁ 37 ନମ୍ବରର ଆମେ ବେଷ୍ଟ ଅପସନକୁ ମାରିବା, ଅପସନ ସି ହେଇଯିବ କରେକ୍ଟ ଆନ୍ସର। ନମ୍ବର 38କୁ ଆସିବା, 38କୁ ଆସିବା। Are chromosomes distinctly visible under a light microscope during G2 phase? ଆମେ କହିବା କି G2 phase ରେ କ୍ରୋମୋଜୋମକୁ କ୍ଲିୟରଲି ଭିଜିବୁଲ କରିପାରିବା ନାହିଁ, ସେ ଲାଇଟଲି ଭିଜିବୁଲ ହଉଥିବେ। No, they are present in loosely coiled. ସେ ଲୁଜଲି କଏଲ୍ଡ ଅବସ୍ଥାରେ ଥାନ୍ତି, କଏଲ ହେଇପାରନ୍ତି, ଅନକଏଲ, ଯୋଉ ଭଳିଆ, କିନ୍ତୁ ଲୁଜଲି ଆମକୁ କ୍ଲିୟରଲି ଭିଜିବୁଲ ହଉନଥିବ। ସେଥିପାଇଁ 38 ନମ୍ବରର କରେକ୍ଟ ଅପସନ, ଟିକେ ଟିକେ ଲାଇଟଲି ଭିଜିବୁଲ ହବା ଆରମ୍ଭ କରୁଥିବ। 38 ନମ୍ବରର କରେକ୍ଟ ଅପସନ ହେଇଗଲା ବି। ନମ୍ବର 39କୁ ଆସିବା। ନମ୍ବର 39 କହିଦେଇଛି, What happens to the ploidy number of a cell during G2 phase? G2 phase ସମୟରେ ପ୍ଲଏଡି ଷ୍ଟାଟସ କ'ଣ ହବ? ଆମେ ଜାଣିଛନ୍ତି, ନର୍ମାଲି ଗୋଟିଏ ସେଲର ପ୍ଲଏଡି ଷ୍ଟାଟସ ଯୋଉ ଭଳିଆ ଥିବ ସେଇଭଳିଆ ମେଣ୍ଟେନ ହେଇକି ରହିବ। ନର୍ମାଲ ଆମେ ଦେଖିବା 2n, ସେଥିପାଇଁ ରିମେନ୍ସ ସମାନ। ଏଠି 2n ନ ରଖିକି ଯଦି ସେମ୍ ରଖିଦେଇଥାନ୍ତେ, ଆହୁରି ବଢିଆ ହେଇଥାନ୍ତା। 39 ନମ୍ବରର କରେକ୍ଟ ଅପସନ ହେଇଗଲା ବି। ନମ୍ବର 40କୁ ଆସିବା। ନମ୍ବର 40 କ'ଣ କହିଛି? ନମ୍ବର 40 କହିଦେଇଛି। 40 ନମ୍ବର କୋଶ୍ଚିନ୍କୁ ଆସିବା। ବଢିଆ କୋଶ୍ଚିନ୍ କହିଲା, if G2 check point, ତା ମାନେ G1 ପରେ ଚେକ୍ ପଏଣ୍ଟ ଅଛି, G2 ପରେ ମଧ୍ୟ ଚେକ୍ ପଏଣ୍ଟ ଅଛି, ଡାଇରେକ୍ଟଲି ଏମ୍ ଫେଜକୁ କେମିତି ନ ପଳେଇ ଯାଉ। କ୍ରୋମୋଜୋମରେ ଯଦି ଡିଏନଏ ରେ କିଛି ଷ୍ଟ୍ରକ୍ଚର ଭୁଲ ଭାଲ ଅଛି, କିଛି ଜିନିଷ ଯଦି ମିଷ୍ଟେକ୍ ଅଛି, G2 ରେ ଚେକିଂ ପଏଣ୍ଟରେ ଚେକ୍ ହବ। ସେ କହୁଛି କି if G2 check point detect severely damage in DNA, ଯଦି ଡିଏନଏ ର ଡ୍ୟାମେଜକୁ ଦେଖୁଛି ମାନେ G2 check point, ଇଏ ସାଙ୍ଗେ ସାଙ୍ଗେ ପ୍ରୋ ଫେଜକୁ ପ୍ରୋସିଡ କରିବ? କରିବ ନାହିଁ। ଇମିଡିଏଟଲି ଏକ୍ଜିଟ୍ ହେଇଯିବ G0 କୁ। G1 ପରେ G0 ଆସେ, G2 ରେ ତ G0 କଥା କହୁନି କି ଇଏ ଡାଇରେକ୍ଟଲି G1 କୁ ପଳେଇଯିବ। G1 କୁ କାହିଁକି ପଳେଇଯିବ? ତାହେଲେ ବେଷ୍ଟ ଅପସନ ହେଇଯିବ ବି, ତାଙ୍କର ପ୍ରୋଗ୍ରାମଡ ସେଲ୍ ଡେଥ୍ ହେଇଯିବ, ଆପୋପ୍ଟୋସିସ୍ ଘଟିବ। ତାହେଲେ 40 ନମ୍ବରର କରେକ୍ଟ ଅପସନ ହେଲା ବି। ନମ୍ବର 41 କୁ ଆସିବା, 41 ନମ୍ବରକୁ ଆସିବା। What term defines exit of a cell? G1 ପରେ ଟିକେ ଏକ୍ଜିଟ୍ କରିଯାଏ, ଯାହାକୁ କୁହନ୍ତି G0 phase. ସେଥିପାଇଁ 41 ନମ୍ବରର କରେକ୍ଟ ଅପସନ ହେଇଗଲା ବି। ନେକ୍ସଟ ଆସିବା 43 କୁ। ବଢିଆ ବଢିଆ ଶାନଦାର କୋଶ୍ଚିନ୍। ନମ୍ବର କହିଛି କି which cell an example, excellent example of cell that remains in G0 phase permanently? ପୁରା ପରମାନେଣ୍ଟଲି G0 ଫେଜରେ ସେ ରହିଥିବ। ଆମେ ଦୁଇଟା ସେଲ୍ କଥା ଡିସ୍କସନ କରନ୍ତି, ଗୋଟିଏ ନର୍ଭ ସେଲ୍ ନହେଲେ ଗୋଟିଏ ହାର୍ଟ ସେଲ୍। ତାହେଲେ ଆମେ ହାର୍ଟ ସେଲ୍ ବା କାର୍ଡିଆକ ମସଲ ସେଲ୍ କହିପାରିବା। ତାହେଲେ 43 ନମ୍ବରର ବେଷ୍ଟ ଅପସନ ହେଇଗଲା ଅପସନ ବି। ନମ୍ବର 44କୁ ଆସିବା। 44 କ'ଣ କହିଛି? ନମ୍ବର 44 କହିଲା, can a cell leave G0 phase and re-enter active cell? ହଁ, କିଛି ସମୟ G0 ଫେଜରେ ରହିପାରେ, ପୁଣି ଆଉ ଥରେ କ'ଣ କରୁଛି, ନ୍ୟୁଟ୍ରିଏଣ୍ଟ ଫ୍ୟୁଟ୍ରିଏଣ୍ଟ ମିଳିଲେ ତାର ସେଲ୍ ଡିଭିଜନର କାପାସିଟି ସେ କ'ଣ କରୁଛି, ରିଗେନ୍ କରିକି ଆଗକୁ ଫର୍ଦର କରିପାରିବ, ଯେମିତି ଲିଭର ସେଲ୍ ଏସ୍ ଏ ଜିନିଷ ହେଇପାରିବ। ତାହେଲେ G0 ଗୋଟେ ପରମାନେଣ୍ଟ ନୁହେଁ, ଟେମ୍ପୋରାରୀ କ'ଣ କହୁଛି ନା ରେଷ୍ଟିଂ ଷ୍ଟେଜ। ସେଥିପାଇଁ 44 ନମ୍ବରର ଆମେ କରେକ୍ଟ ଅପସନକୁ ମାରିବା ଅପସନ ବି। ନମ୍ବର 45କୁ ଆସିବା। ନମ୍ବର 45, ସୁନ୍ଦର କୋଶ୍ଚିନ୍, ଏକ୍ସିଲେଣ୍ଟ କୋଶ୍ଚିନ୍। ଦୁଇଟା ପ୍ରୋଟିନ ଯୋଉଟା ସେଲ୍ ସାଇକଲରେ ହେଲ୍ପ କରନ୍ତି, ଆମେ କହିବା ସାଇକ୍ଲିନ ଆଉ ସାଇକ୍ଲିନ ଡିପେଣ୍ଡେଣ୍ଟ କାଇନେଜ। ତାହେଲେ ଇଏ ତ ହଉଛନ୍ତି ଇନସୁଲିନ, ଗ୍ଲୁକାଗନ ଆମର ତ କଣ କରୁଛନ୍ତି ନା ହରମୋନ କଥା କହିଲାଣି, ଇଏ ଡାଇଜେଷ୍ଟିଭ ଏନଜାଇମ, ଏମାନେ ସବୁ ମସଲ ଫସଲ ଡେଭଲପମେଣ୍ଟ କଥା। ସେଥିପାଇଁ 45 ନମ୍ବରର ବେଷ୍ଟ ଅପସନ ହେଇଗଲା ଅପସନ ବି। ନମ୍ବର 46 କୁ ଯିବା। 46 ନମ୍ବର କହିଦେଇଛି, when a cell passes through G1 to S transition, ସେ G1 ରୁ S ପର୍ଯ୍ୟନ୍ତ ପଳେଇ ଆସିଛି, what generally happens to cyclin ଆଉ C ମାନେ cyclin dependent kinase complex? ଏମାନଙ୍କର କଣ ହୁଏ ବୋଲି କହୁଛନ୍ତି? ଏମାନେ ତ ମାନେ ଯେତେବେଳେ G1 ରୁ S କୁ ପଳେଇ ଆସୁଛି, ଏମାନେ ତ ନଷ୍ଟ ହବାର କୌଣସି ଚାନ୍ସ ନାହାନ୍ତି। ଏମାନେ କନଭର୍ଟ ହେଇଯିବେ RNA କୁ। RNA କୁ ଏମାନେ କାହିଁକି କନଭର୍ଟ ହେବେ? DNA ରୁ RNA କଣ ଟ୍ରାନ୍ସକ୍ରିପସନ କରିବେ କି? କରିବେ ନାହିଁ। ସାଇଟୋପ୍ଲାଜମ କୁ କରିବେ ନାହିଁ। ଏମାନେ ଫସ୍ଫୋରାଇଲେଟେଡ ହେଇକି ଆକ୍ଟିଭେଟେଡ ହେବେ। ସେଥିପାଇଁ 46 ନମ୍ବରର ବେଷ୍ଟ ଅପସନ ହେଇଗଲା ଅପସନ ବି। ନମ୍ବର 47, ଯଦି ଆନାଲିସିସ୍ ବି କରିବା ଅପସନ ଗୁଡାକୁ, ଜଣା ପଡିଯିବ ବେଷ୍ଟ ଅପସନ କେଉଁଟା ଅଛି। ନମ୍ବର 47କୁ ଆସିବା। ନମ୍ବର 47 କଣ କହିଛି? 47 କହିଲା role of retinoblastoma protein. G1 ରୁ ଏସ୍ ର ଟ୍ରାନଜିସନରେ ରେଟିନୋବ୍ଲାଷ୍ଟୋମା ଗୋଟେ ପ୍ରୋଟିନର କଣ ଭୂମିକା ନା ଇଏ ଟ୍ରାନ୍ସକ୍ରିପସନ ଫ୍ୟାକ୍ଟରକୁ ଅଟକେଇକି, ମାନେ ଟ୍ରାନ୍ସକ୍ରିପସନଟା କରେଇଦବ ନାହିଁ, RNA ମାନେ RNA ଆଉ ଯୋଉମାନେ କଣ ରାଇବୋଜମ ଗୁଡ଼ିକ ଫର୍ମେସନକୁ ଅଟକେଇଥିବ। ଯେ ପର୍ଯ୍ୟନ୍ତ ଫସ୍ଫୋରାଇଲେସନ ବା ଯେ ପର୍ଯ୍ୟନ୍ତ ATP formation ନ ହେଇଛି, ସେ ପର୍ଯ୍ୟନ୍ତ ଟ୍ରାନ୍ସପିରେସନ ଯେମିତି ମାନେ ଟ୍ରାନ୍ସକ୍ରିପସନ ଯେମିତି ନ ଘଟୁଛି, ତାକୁ ଅଟକଉ, ସେଇ କଥା କହିଛି। 47 କରେକ୍ଟ ଅପସନ ଏ। ନମ୍ବର 48 କୁ ଆସିବା। କିଛି କୋଶ୍ଚିନ୍ ଯୋଉଟା NCERT ର ବାହାର ଟର୍ମକୁ ନେଇକି ଆମେ କରୁଛନ୍ତି। 48 କୁ ଆସିବା। During which part of cell cycle histone ପ୍ରତି protein represent if DNA replication is halted? ତାର ଅର୍ଥ 48 କହିଛି, DNA replication କଥା କହିସାରିଛି, ମାନେ ପୁଣି ହିଣ୍ଟସ ଦେଇଦେଲା, ହିଷ୍ଟୋନ ପ୍ରୋଟିନର ଫର୍ମେସନ କଥା କହିଛି। ତାହେଲେ ଯଦି DNA replication ବନ୍ଦ ହେଇଯାଉଛି, ହିଷ୍ଟୋନ ପ୍ରୋଟିନ ମଧ୍ୟ ସିନ୍ଥେସିସ୍ ବନ୍ଦ ହେଇଯିବ। ଇଏ କୋଉ ସମୟରେ ହୁଏ? ଏସ୍ ଫେଜରେ ହୁଏ। ସେଥିପାଇଁ 48 ନମ୍ବରର କରେକ୍ଟ ଅପସନ ବି। ଲାଷ୍ଟ ପ୍ରଶ୍ନ 50 କୁ ଆସିଲେ, which of the following drugs acts as the disrupting ମାନେ disrupting the preparation of cell cycle? Cell cycle ରେ ଯୋଉ ସ୍ପିଣ୍ଡିଲ ଫାଇବର ଫର୍ମେସନ ହଉଛି କେଉଁ ଫେଜରେ? G2 ଫେଜରେ। ୟାକୁ ସିଏ କଣ କରୁଛି? ଡିସରପ୍ଟ କରିଦଉଛି, ବାଧା ଦେଇ ଦଉଛି। କିଏ ସେ ନା କଲସିସିନ। ତାହେଲେ 50 ନମ୍ବରର କରେକ୍ଟ ଅପସନ ହେଇଗଲା ଅପସନ ବି।